ଓମ୍ ନମଃ ଶିବାୟ। ଓಂ ଜୁଂ ସହ। ନମସ୍କାର। I am Professor Debashish Hota, astrologer, ବାସ୍ତୁବିଦ। ସମସ୍ତେ ଜାଣିଥିବେ ଦୁର୍ଲଭ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମାମୃତାତ୍। ଅର୍ଥାତ୍ ମୃତ୍ୟୁ ନୁହଁ, ମୃତ୍ୟୁ ରୂପକ ଭୟରୁ ଉଦ୍ଧାର ପାଇବା ପାଇଁ ଉପାୟ ଅଛି। ମହାନ ସାଧକମାନେ କହନ୍ତି, ହେ ଦିବ୍ୟ ଶୁଦ୍ଧ ସର୍ବଦ୍ରଷ୍ଟା, ହେ ଦେବଦେବ ମହାଦେବ, ହେ ଶଙ୍କର, ଅ ଉ ମ ତିନି ଅକ୍ଷରର ସମାହାର ଓମ୍ ରୂପୀ ତ୍ରମ୍ବକ ପରମେଶ୍ୱର, ବ୍ରହ୍ମାଣ୍ଡର ତ୍ରିକାଳ ସ୍ୱାମୀ, ସର୍ବବ୍ୟାପକ ପ୍ରଭୁ, ମୁଁ ସମର୍ପିତ ଭାବନାରେ ଆପଣଙ୍କ ଆଶ୍ରୟ ଚାହୁଁଛି। ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ଆକାର ଲାଭ କରି ଯେପରି ପରିପକ୍ୱ ତରଭୁଜ ବା ଉର୍ବାରୁକ ଚତୁର୍ଦିଗରେ ସୁଗନ୍ଧି ବିଚରଣ ପରେ ଲତାରୁ ସ୍ୱତଃ ଖସି ପଡ଼େ, ଆପଣ ଦେହ ରୂପକ ଯେଉଁ ସାଧନ ଦେଇଛନ୍ତି ମୁଁ ତା'ର ସମ୍ପୂର୍ଣ୍ଣ ଉପଯୋଗ କରି ଆତ୍ମଶକ୍ତି ବିସ୍ତାର କରି ଅମୃତମୟ ଭକ୍ତିରସରେ ଅପ୍ଲୁତ ହୋଇ ପରିପୂର୍ଣ୍ଣ ଜୀବନ ଲାଭ କରିବି। ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ ପାଇଁ ଯେଉଁ ଶରୀର ମିଳିଛି, ସଂସାର ରୂପକ ବନ୍ଧନରୁ ମୁକ୍ତ ହୋଇ ମୃତ୍ୟୁ ରୂପକ ଭୟରୁ ଉଦ୍ଧାର ପାଇପାରିବି। ହେ ପରମାତ୍ମା, ସୃଷ୍ଟି, ସ୍ଥିତି, ପ୍ରଳୟ ତିନି ଅବସ୍ଥାରେ ମଧ୍ୟ ଆପଣଙ୍କର ଆଶ୍ରୟର ବନ୍ଧନ କଦାପି ତ୍ୟାଗ କରିବୁ ନାହିଁ। ଆପଣଙ୍କ ସାନ୍ନିଧ୍ୟରେ ଆମେ ଜୀବନର ମାର୍ଗ ସାତ୍ତ୍ୱିକ ଓ ଲକ୍ଷ୍ୟ ଚରିତାର୍ଥ କରିବାକୁ ଚେଷ୍ଟା କରିବୁ। ଭାବ, ଶ୍ରଦ୍ଧା ଓ ଭକ୍ତି ସହ ଏହି ମନ୍ତ୍ରକୁ ଜପ କଲେ ଅସାଧ୍ୟ ହୋଇପାରିବ। ବିଶ୍ୱାସ କରାଯାଏ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟହ ଯଦି 11 ଥର ଜଣେ ପାଠ କରେ, ଦୀର୍ଘାୟୁ ହେବା ସହ ସୁଖ, ଶାନ୍ତି, ସମ୍ପତ୍ତି, ତୁଷ୍ଟି, ପୁଷ୍ଟି ତଥା ପରିଶେଷରେ ଦୀର୍ଘାୟୁ ହୋଇ ମୋକ୍ଷ ଲାଭ କରେ। ତେଣୁ ଯଥାର୍ଥରେ କୁହାଯାଇଛି ଏହି ମନ୍ତ୍ରକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏହା ସତ୍ୟ ଶିବ ସୁନ୍ଦର ଦେବ ଦେବ ମହାଦେବ ଭଗବାନ ଶିବଙ୍କର ମନ୍ତ୍ର। ଶେଷରେ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ। Watch my next video. Please like and subscribe more. Thank you.